ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି କେନ୍ଦ୍ରଗୁଡ଼ିକର ପ୍ରଥମ ପର୍ଯ୍ୟାୟରେ ଏମାନେ କାର୍ଯ୍ୟ କରି ନୟାନ୍ତ ହୋଇସାରିଲେଣି। ସେପଟେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରୁ ଆସି ଗଞ୍ଜାମ ଜିଲ୍ଲାରେ ଚାକିରି କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ସ୍କୁଲରେ ଯୋଗ ଦେଇନାହାନ୍ତି କି ପ୍ରଶାସନ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି। ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ ପ୍ରକାରେ ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ଡ୍ୟୁଟି କରିନାହାନ୍ତି, ସେମାନଙ୍କୁ ତୁରନ୍ତ ମେ ମାସ 3 ତାରିଖ ସୁଦ୍ଧା ଆଇସିବିଇଓଙ୍କୁ ଯୋଗଦାନ କରି ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଏଯାବତ୍ ବହୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଲକଡାଉନକୁ ଆଳ କରି ଡ୍ୟୁଟିରେ ଯୋଗ ନ ଦେଇ ଘରେ ବସିଛନ୍ତି। ଏପଟେ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସେମାନଙ୍କୁ ଛାଡ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ସଙ୍ଗରୋଧ କେନ୍ଦ୍ରରେ ଦିନରାତି କାମ କରି କରି ନୟାନ୍ତ ହୋଇ ବର୍ତ୍ତମାନ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କ ଅଭିଯୋଗ ପ୍ରକାରେ ଆମେ ଏଠାରେ ଖଟି ନୟାନ୍ତ ହେଉଥିବା ବେଳେ ଅନ୍ୟ କିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଘରେ ଆରାମରେ ବସି ଦରମା ନେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରବାସୀମାନେ ସଙ୍ଗରୋଧ କେନ୍ଦ୍ରରୁ ଘରକୁ ଫେରିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ବୋଲି ବିଧାୟକ ମଧ୍ୟ ଜଣାଇଛନ୍ତି। ଯେଉଁମାନଙ୍କର ଡ୍ୟୁଟି ପଡ଼ିନାହିଁ, ତୁରନ୍ତ ସେମାନଙ୍କୁ ଏହି ପର୍ଯ୍ୟାୟରେ ତାଲିକାଭୁକ୍ତ କରିବା ପାଇଁ ଶିକ୍ଷକମାନେ ଦାବି କରିଛନ୍ତି। ଏହା ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରି ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ଘୋଷଣା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।